କି କେମିତି ଯାହା ଯାହା ଜିନିଷ କେଉଁଠି କ'ଣ ଲାକୁନାସ୍ ବା ଲୁପ୍ ହୋଲ୍ସ ରହିଯାଉଛି, ତାକୁ ଗୋଟେ ଷ୍ଟ୍ରିମ୍ ଲାଇନ୍ ହଉ, ଗୋଟେ ତଦାରଖ ହେଇକି ଗୋଟେ କଡ଼ା ଆଇନ ତାର ବାହାରୁ। ଆମେ ସୋସିଆଲ ମିଡ଼ିଆର ମିସୟୁଜ୍ କରିବା ନାହିଁ, ବରଂ ସୋସିଆଲ ମିଡ଼ିଆର ୟୁଜ୍ କରିବା ଜାଣିବା ଏବଂ ଆମ ଭାଷା ସଂସ୍କୃତିକୁ, ଆମ ଚଳଚ୍ଚିତ୍ରକୁ କିଛି ଲୋକ, ସମସ୍ତେ ନୁହନ୍ତି, କିଛି ହାତ ଗଣିତ ଲୋକ ତାକୁ ଖରାପ କରିଦେବାକୁ ଚେଷ୍ଟା କଲେ। ଏବଂ ମୁଁ ସେମାନଙ୍କୁ କାହାକୁ ଦୋଷ ନ ଦେଇକି ଏତିକି କହିବି କି ଭାଇମାନେ, ସମସ୍ତେ ଆମେ ଏକ। ଆଜ୍ଞା, ଓଡ଼ିଆ ଚଳଚ୍ଚିତ୍ର ଜଗତ ବା ଓଡ଼ିଆ କଳା ଜଗତ ହେଉଛି ଆମ ପରିବାର। ଆମେ ସମସ୍ତେ ସେଇ ଗୋଟିଏ ପରିବାର ସଦସ୍ୟ। ତ ଆମ ପରିବାର ଜଣେ ଆଜି ଭଉଣୀ, ଆମର ସାନ ଭଉଣୀ, ସିଏ ଯେଉଁ କଜ୍ ପାଇଁକି ଆଜି ଆଗେଇ ଆସିଛନ୍ତି, ସେ କଜ୍ ପାଇଁକି ଆମେ ମଧ୍ୟ ସବୁ ସମୟରେ ଆଗରେ ଥିଲୁ ଏବଂ ତାଙ୍କ ସହିତ ଆମେ ଅଛୁ ତାଙ୍କର ଏ ଦାବିରେ। ତା ସହିତ ଏତିକି କହିବି, ମୋର ଦୃଢ଼ ବିଶ୍ୱାସ ଅଛି କି ଆମ ନେତା ନବୀନ ବାବୁ, he is himself an artist। ସେ ଜଣେ କଳାପ୍ରେମୀ ଆଉ ନିଜେ ଜଣେ କଳାକାର ବି। ଆଉ ୟା ପୂର୍ବରୁ ବି ଯେତେବେଳେ ମୁଁ ଦଳରେ ଜଏନ୍ କରିଥିଲି ବା ରାଜ୍ୟସଭାକୁ ଯାଇଥିଲି, ପ୍ରତିନିଧିତ୍ୱ କରିଥିଲି, ଲୋକସଭାରେ ମଧ୍ୟ ମାନ୍ୟବର ନବୀନ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଲୋକସଭାରେ ମୁଁ କଳାକାର ଏବଂ ଟେକ୍ନିସିଆନ୍ସମାନଙ୍କ ପାଇଁ କି ଆପଣ ଦେଖିପାରିବେ ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ ସବୁଆଡ଼େ ଆଭେଲେବଲ୍ ଅଛି। ମୁଁ ଦଳ ତରଫରୁ ଏବଂ ରାଜ୍ୟ ତରଫରୁ ସମସ୍ତଙ୍କର ନ୍ୟାଯ୍ୟ ଦାବି ହିସାବରେ ମୁଁ ରଖିଥିଲି, ମୋ ସ୍ୱରୋତ୍ତୋଳନ କରିଥିଲି। କିନ୍ତୁ ଆମେ ଚାହୁଁଛୁ ଯେଉଁ ବର୍ତ୍ତମାନ ଯେଉଁ ରିଭଲ୍ୟୁସନଟେ ଷ୍ଟାର୍ଟ ହେଇଛି, ଆଉ ଗୋଟେ ନୂଆ ଧରଣର, this is a new form of revolution। ମୋର ବିଶ୍ୱାସ, ଦୃଢ଼ ବିଶ୍ୱାସ କି ଯେତେବେଳେ ସବୁ ଆମର ଦାବି, ଆମେ ସବୁ ସଂଗଠନ ଯେଉଁମାନେ ମିଶିକି ଯେତେବେଳେ ଆମର ଦାବି ସବୁ ରଖିବୁ, ଅନରେବୁଲ୍ ସାର୍ ନିଶ୍ଚୟ ତାକୁ ଶୁଣିବେ, ଧ୍ୟାନ ଦେବେ। ଯେଉଁଗୁଡ଼ାକ ଭ୍ୟାଲିଡ୍ ଡିମାଣ୍ଡସ୍, ଅଫକୋର୍ସ ସେଟା ପୁରା ହେବ ବୋଲି ମୋର ବହୁତ ବିଶ୍ୱାସ ଅଛି। ଆଜ୍ଞା, ଥିଏଟର୍ସ ଯେତେ ବଢ଼ିବ ସେତେ ବିଜନେସ୍ ବଢ଼ିବ। ଆମର ଓଡ଼ିଶାରେ ଆମେ ଯେତେବେଳେ କହୁଛୁ ନା ବହୁତ କମ୍ ବଜେଟ୍ରେ ଆମେ ଫିଲ୍ମ କରୁଛୁ, ତାର କାରଣ ବହୁତ ସମୟରେ ରହିଯାଉଛି କି ଆମର ସିନେମା ହଲ୍ 99 ମହାବାତ୍ୟା ପରଠୁ ବହୁତ କମିଗଲା, ତାପରେ ଫନି ଯୋଗୁରୁ କମିଲା, ତାପରେ ବିଭିନ୍ନ ସମୟରେ ଅନ୍ୟ ଗୁଡ଼ାଏ କାରଣ ବି ଥାଏ ବିଜନେସ୍ର। ତ କେଉଁଥିପାଇଁ କେଉଁ ବିଜନେସ୍ ଫେଲ୍ ମାରେ, ସବୁ ସମୟରେ ଯେ ସବୁ ବେପାର 100% ବିଜନେସ୍ କରୁଥିବ ସେଇଟା ସମ୍ଭବ ନୁହେଁ। ବଟ୍ ଯେକୌଣସି କାରଣରୁ ବି ବନ୍ଦ ହେଇଥିଲା, ଗଭର୍ଣ୍ଣମେଣ୍ଟର ସପୋର୍ଟ ମୁଁ ଭାବୁଛି ଯେତିକି ମୁଁ ବୁଝିଲିଣି, ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟର ସହଯୋଗ କି କେମିତି ଯାହା ଯାହା ଜିନିଷ କେଉଁଠି କ'ଣ ଲାକୁନାସ୍ ବା ଲୁପ୍ ହୋଲ୍ସ ରହିଯାଉଛି, ତାକୁ ଗୋଟେ ଷ୍ଟ୍ରିମ୍ ଲାଇନ୍ ହଉ, ଗୋଟେ ତଦାରଖ ହେଇକି ଗୋଟେ କଡ଼ା ଆଇନ ତାର ବାହାରୁ, ଯାହାଦ୍ୱାରା କି କୌଣସି ପ୍ରଡ୍ୟୁସର, କୌଣସି ଫିଲ୍ମ ମେକର ବା କୌଣସି ସିନେମା, ସେ ଛୋଟ ହଉ ବଡ଼ ହଉ, ଏଠି ଯେମିତି ଅଣଦେଖା ନ ହଉ। ଆଉ ବାକି ପ୍ରତ୍ୟେକଟି ସିନେମାର ବହୁତ ଭୂମିକା ରହୁଛି ବା ନିଜର କଳା ସଂସ୍କୃତିକୁ ଆଗକୁ ନେବା ପାଇଁ। ସେ ଗୋଟେ ଅତି ଖରାପ ସିନେମା ହେଇଥିଲେ ବି ତାର କିଛି ତ ଭଲ ଗୁଣ ରହୁଥିବ ସେ ଫିଲ୍ମର, ତା ଦେହରେ ଝାଳ ରକ୍ତ ତ ବୁହାଉଛନ୍ତି ଲୋକ। ତ ସିନେମାକୁ ଆମେ ତୁରନ୍ତ ଦେଖିକି ବା ନ ଦେଖିକି ବି ବହୁତ ସମୟରେ ସୋସିଆଲ ମିଡ଼ିଆରେ ଆମେ ଅପମାନିତ କରିବା ପାଇଁ କେବେ ପଛଉନୁ, ବା କଳାକାରମାନଙ୍କୁ ବା ଫିଲ୍ମ ମେକର୍ସମାନଙ୍କୁ, ଟେକ୍ନିସିଆନ୍ସମାନଙ୍କର ପରିଶ୍ରମକୁ ଆମେ ଏକଦମ ଅଣଦେଖା କରିଦେଉ। That is very sad। ମୁଁ ଯୁବପିଢ଼ି, ଯୁବ ସମାଜମାନଙ୍କୁ ଆହ୍ୱାନ ଦେବା ପାଇଁ ଚାହିଁବି, ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଆମେ ସୋସିଆଲ ମିଡ଼ିଆର ମିସୟୁଜ୍ କରିବା ନାହିଁ, ବରଂ ସୋସିଆଲ ମିଡ଼ିଆର ୟୁଜ୍ କରିବା ଜାଣିବା ଏବଂ ଆମ ଭାଷା ସଂସ୍କୃତିକୁ, ଆମ ଚଳଚ୍ଚିତ୍ରକୁ, ଆମ ଖାଲି ଚଳଚ୍ଚିତ୍ର କାହିଁ କହିବି ଆଜ୍ଞା, ମୁଁ ଓଡ଼ିଆ ଯାତ୍ରା ଜଗତ ପାଇଁକି ବି କହିବି, ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁକି ବି କହିବି, ମେଲୋଡ଼ି ଗ୍ରୁପ୍ସମାନଙ୍କ ପାଇଁ କହିବି, ଥିଏଟର ଆର୍ଟିଷ୍ଟମାନଙ୍କ ପାଇଁ ବି କହିବି, ସମସ୍ତଙ୍କ ପାଇଁ କହିବି। କଳା ହେଉଛି କଳା ଏବଂ କଳାକାର ସବୁ ହେଉଛନ୍ତି ଆମେ ଗୋଟିଏ। ଆମ ସମସ୍ତଙ୍କର ଆମେ ଗୋଟିଏ ଜିନିଷ ଚାହୁଁ ଆଜ୍ଞା, ଟିକେ ସମ୍ମାନ, ଟିକେ ଭଲ ପାଇବା, ଟିକେ ସମ୍ମାନ, ସେତିକି ଦେଇଦେଲେ ଆମେ ଏତେ ପରିଶ୍ରମ କରିଦେଉଛୁ। ତ ତା ଦେହରେ ଯଦି ସମସ୍ତେ ଆମ ସାଙ୍ଗରେ ମିଶିବେ, ତାହେଲେ undoubtedly things will be different। ଆପଣ ଭାବୁନାହାନ୍ତି, ଏଥରକ ଦଶହରା ବେଳେ ମୁଁ ନିଜେ ବି ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ ବି କହିଥିଲି କି କେତେ ଖୁସିର ଗୋଟେ ମାହୋଲ ହେଇଥିଲା କି ଦଶହରା ବେଳେ ବଡ଼ ବଡ଼ ଚଳଚ୍ଚିତ୍ର ରିଲିଜ୍ ହେଲା, ଦଶହରା ପରେ ବି ଆସିଲା। ଯେମିତି ଦଶହରା ବେଳେ ହେଇଥିଲା ରାମ, ମାଲ୍ୟଗିରି, କଟକ, ତାପରକୁ ପ୍ରଥା, ମାଇ ସୁଇଟ୍ ହାଉସ୍ ୱାଇଫ୍ ବା ଯେକୌଣସି ଓଡ଼ିଆ ସିନେମା ଆସିଲା, ସୋହମଙ୍କର ବି ସିନେମା ଆସିଥିଲା, ତ ରାଉଡ଼ି ରାଜା, ତ ଇଏ ଡଟ୍ ପେନ୍, ୟେସ୍, ତା ପୂର୍ବରୁ ମୁଁ ବି ଯାଇଥିଲି। ସୋ ଇଏ ସବୁ ସିନେମା ଗୋଟେ ମାହୋଲ, ବହୁତ ବର୍ଷ ପରେ ଦଶହରାର ଗୋଟେ ଓଡ଼ିଆ ସିନେମାର ଗୋଟେ ଅଲଗା ବାସ୍ନା ଦେଖିବାକୁ ଆମେ ପାଇଥିଲୁ, ଅଲଗା ମାହୋଲ ଗୋଟେ ଦେଖିବାକୁ ପାଇଥିଲୁ। ତାକୁ ଅନଫର୍ଚୁନେଟଲି କିଛି ଲୋକ, ସମସ୍ତେ ନୁହନ୍ତି, କିଛି ହାତ ଗଣିତ ଲୋକ ତାକୁ ଖରାପ କରିଦେବାକୁ ଚେଷ୍ଟା କଲେ। ଏବଂ ମୁଁ ସେମାନଙ୍କୁ କାହାକୁ ଦୋଷ ନ ଦେଇକି ଏତିକି କହିବି କି ଭାଇମାନେ, ସମସ୍ତେ ଆମେ ଏକ। ଆମ ଚଳଚ୍ଚିତ୍ର, ଆମ ମାଟି, ଆମ ଓଡ଼ିଶା, ଆମର କଳା ସଂସ୍କୃତି, ଆମେ ଏକାଠି ହେଇକି ୟାକୁ କେମିତି ବଜାୟ ରଖିବା, ୟାର ମାନ ସମ୍ମାନ ଉପରେ ରଖିବା। ଆମ ଉପରେ ପଡ଼ିଶା ଲୋକ ବା ପଡ଼ୋଶୀ ରାଜ୍ୟ ବା ଅନ୍ୟ କିଏ ବି ବାହାରୁ ଆମ ଉପରେ ନ ହସୁ, ଆମକୁ ଆଙ୍ଗୁଠି ନ ଦେଖାଉ, ଆଙ୍ଗୁଠି ନ ଉଠୁ ଆମ ପ୍ରତି, ବରଂ ଏକାଠି ହେଇକି ଆମେ ସବୁକୁ ସାମ୍ନା କରିବା, ଆମ କଳାକାର, ଆମ କଳା ସଂସ୍କୃତି କେମିତି ଉପରକୁ ନେବା, ସେତିକି ଅନୁରୋଧ କରିବି। ଏଇଟା ବହୁତ ଦୁଃଖର କଥା ଆଜ୍ଞା। ମୁଁ ତାଙ୍କର ଯିଏ ହିରୋ ଫିଲ୍ମରେ ସ୍ୱରାଜ, ତାଙ୍କ ସାଙ୍ଗରେ ମଧ୍ୟ ମୁଁ ପର୍ସନାଲି କଥା ହେଇଥିଲି। ତାଙ୍କର ନିର୍ଦ୍ଦେଶକ ମୁରଲୀ କୃଷ୍ଣାଜୀ, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଥିଲି।
ଆଉ ମୁଁ ମୋର ଦୁଃଖ, ମୁଁ ମୋର କଷ୍ଟ ଜାହିର କରିଥିଲି କି ଗୋଟେ ସିନେମାକୁ ଓହ୍ଲେଇ ଦେଲେ, କାରଣ ମୁଁ ବି ଜଣେ ପ୍ରଯୋଜକ ଆଜ୍ଞା, ଅତୀତରେ ପ୍ରଯୋଜନା କରିଛୁ। ଆମେ ଜାଣିଛୁ କି କେତେ କଷ୍ଟ ଲାଗେ ଗୋଟେ ସିନେମାକୁ ଯେତେବେଳେ ଓହ୍ଲେଇ ଦିଆଯାଏ ବା ଲାଗିବାକୁ ଦିଆଯାଏନି ବା ଗୋଟେ ରେସ୍ପେକ୍ଟେବଲ୍ ରିଲିଜ୍ ମିଳେ ନାହିଁ। ମୁଁ ଏ ବିଷୟରେ ସୋସିଆଲ ମିଡ଼ିଆରେ ବି କହିଥିଲି, ଗୋଟେ ରେସ୍ପେକ୍ଟେବଲ୍ ରିଲିଜ୍ ଯେତେବେଳେ ମିଳେ ନାହିଁ, it really hurts. ଆଉ ଗୋଟେ ଚଳଚ୍ଚିତ୍ର ନିର୍ମାଣ ପଛରେ ବା ଗୋଟେ ଯାତ୍ରା ବି ହେଉନ କାହିଁକି, ସେଥିରେ ପ୍ରତ୍ୟେକଟି ଲୋକର ଭୂମିକା ସମାନ, କାହାର କମ୍ ବେଶୀ କହିହେବନି। ଗୋଟେ ସାଧାରଣ ସ୍ପଟ୍ ବୟ ବି ଯିଏ ପାଣି ଗ୍ଲାସ୍ ନେଇକି ଦିଏ, ଚା ଗ୍ଲାସ୍ ନେଇକି ଦିଏ, ତାର ବି ଝାଳ ରକ୍ତର ଏଥିରେ ମୂଲ୍ୟ ଅଛି, ତା ପରିବାର ଚଳେ। ଆମେ ଗୋଟିଏ ଫିଲ୍ମ ହେଲେ, ଗୋଟେ କାମ ହେଲେ କେତେ ଲୋକ ସେଥିରେ ଚଳନ୍ତି। ସୋ ଆମର କୌଣସି ଅଧିକାର ନାହିଁ କାହାର ହକ୍କୁ ଛଡ଼େଇ ନେବା ବା କାହା ପେଟକୁ ଆମେ ଅଯଥାରେ ଲାତ ମାରିବା। It's very very disappointing. ଅସମ୍ଭବ ଆଜ୍ଞା। ଦର୍ଶକମାନଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଏ ଦର୍ଶକ ସବୁବେଳେ ଯୁଗ ଯୁଗରୁ ଭଲ ପାଇ ଆସିଛନ୍ତି ଏବଂ ଯେତେବେଳେ ବି ଭଲ ସିନେମା ହେଇଛି, ଏଇ ଦର୍ଶକମାନେ ହିଁ ସେ ଫିଲ୍ମକୁ ବା ସେ ପ୍ରୋଜେକ୍ଟକୁ ବ୍ଲକବଷ୍ଟର ବା ଅଲ୍ ଟାଇମ୍ ବ୍ଲକବଷ୍ଟର ଆଖ୍ୟା ମଧ୍ୟ ଦେଇଛନ୍ତି। ସୋ ଆମେ ଦର୍ଶକମାନଙ୍କୁ କେବେ ନିନ୍ଦି ପାରିବା ନାହିଁ। ରାଜ୍ୟ ସରକାର ନିଶ୍ଚିତ ଭାବରେ ଆମେ ଅବଗତ କରେଇଛୁ। 2019 ପୂର୍ବରୁ, ନିର୍ବାଚନ ପୂର୍ବରୁ, ଯଥେଷ୍ଟ ପୂର୍ବରୁ ଏଇ ସେସନ୍ର ଗୋଟେ ଫିଲ୍ମ ପଲିସି ମଧ୍ୟ ଆସିଥିଲା, ସୁନ୍ଦର ପଲିସି ନିର୍ମାଣ ହେଇଥିଲା। ଆଜି ଯାହା ମୁଁ ଜାଣିବାକୁ ପାଇଲି, କୁନା ଦାବି କହୁଥିଲେ ଯେ ଆମର ଓଏଫ୍ଡିସିର ଚେୟାରପର୍ସନ୍, କି ତାର ରିନ୍ୟୁଆଲ୍ ପାଇଁକି ବା ତାକୁ କେମିତି ଆମେ ଅପଗ୍ରେଡ଼ କରିବା, କାରଣ ସମୟ, development is a continuous process. ହଠାତ୍ ଜଣେ ଆଜି ଗୋଟେ ଜିନିଷ ଆମେ କରିକି କାଲି ଯେ ଆମେ ଆଶା କରିବା କି ନାଇଁ ସେମ୍ ଜିନିଷ କାଲିକୁ ବି ଚାଲୁଥିବ, that's not the thing. It is a continuous process. ଆମ ସରକାର, ଆମ ନବୀନ sir, he is very much concerned for artist. ଜଣେ କଳାପ୍ରେମୀ ଲୋକ। ସେମିତି ନ ହେଇଥିଲେ ଜଣେ କଳାକାରକୁ ନେଇକି ସେ ରାଜ୍ୟସଭାରେ ବା ଲୋକସଭାରେ ନେଇ ପହଞ୍ଚେଇ ନଥାନ୍ତେ। ବା ମୁଁ ଏକା ନୁହେଁ, ଓଡ଼ିଆ ଚଳଚ୍ଚିତ୍ର ଜଗତ ବା ଓଡ଼ିଆ କଳା ଜଗତରୁ, ଖେଳରୁ, କଳାରୁ, ସବୁ କ୍ଷେତ୍ରରୁ ଆମେ ଆଜି ବହୁତ ଜାଗାରେ ପ୍ରତିନିଧିତ୍ୱ କରୁଛୁ। ଆମେ ଆମର କର୍ତ୍ତବ୍ୟ ରଖିଛୁ। ଆପଣ ଚାହିଁଲେ ଲୋକସଭାର ବା ଏନି ରାଜ୍ୟସଭାର ସୋସିଆଲ ମିଡ଼ିଆ ଆକାଉଣ୍ଟସ୍ ଆପଣ ଚେକ୍ କରିପାରିବେ। ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ, ଟେକ୍ନିସିଆନ୍ସଙ୍କ ବିଷୟରେ ଆମେ ଅନେକ ସମୟରେ ସ୍ୱରୋତ୍ତୋଳନ ମଧ୍ୟ କରିଛୁ। ଆଗକୁ ଆହୁରି ହେବ। ଆପଣ ଦେଖିପାରିବେ, ଏବେ ସିନେମାଟୋଗ୍ରାଫି ଗୋଟେ ବିଲ୍ ଆସିଥିଲା, ଯେଉଁଟା ଆକ୍ଟ ହେଲା, ପରିବର୍ତ୍ତନ ହେଲାରେ, ସେଥିରେ ବି ପ୍ରଶାନ୍ତ ନନ୍ଦ ଅଙ୍କଲ କହିଥିଲେ। ମୁଁ ଚଳଚ୍ଚିତ୍ର ଜଗତ ପାଇଁ ମୁଁ ବି କହିଥିଲି ଲୋକସଭାରେ। ସୋ ଆମେ କହିନୁ ବା ରାଜ୍ୟ ସରକାର ଅବଗତ ନାହାନ୍ତି, ଏଇଟା କହିଲେ ଭୁଲ ହେବ। କିନ୍ତୁ ହଁ, ଯେଉଁ ଯେଉଁ ଫ୍ଲଜ୍ ଆଉ ଯେଉଁ ଯେଉଁ ଇସ୍ୟୁଜକୁ ନେଇକି ଆମେ ବର୍ତ୍ତମାନ ଆଗକୁ ଆସିଛୁ, ଆଉ କିଛିଟା ନ୍ୟୁ ଜିନିଷକୁ ଏଇ ରିସେଣ୍ଟ ପାଷ୍ଟରେ ଆମେ ଯେତେବେଳେ ଷ୍ଟଡି କଲୁଣି, ଯେଉଁ ଯେଉଁ ଜିନିଷ ଫେସ୍ କରୁଛନ୍ତି ନ୍ୟୁ କମର ପ୍ରଡ୍ୟୁସର୍ସ, ସେଗୁଡ଼ାକୁ ନେଇକି ଆମେ ଏକାଠି ଗୋଟେ ମିଳିତ ଉଦ୍ୟମ ନେଇକି ଆମେ ରାଜ୍ୟ ସରକାରଙ୍କର ସାମ୍ନାକୁ ଆଣିବୁ। ଆଶା ଓ ବିଶ୍ୱାସ କି ସମାଧାନର ବାଟ ନିଶ୍ଚିତ ଭାବରେ ବାହାରିବ। ଆଜ୍ଞା, ଯଦି ଗୋଟେ ଦାବିଟେ ନ୍ୟାଯ୍ୟ ଦାବି ଯଦି ଆଉ it is very much valid according to all of us, ତାହେଲେ ଆମେ ସମସ୍ତେ ଚାହିଁବା କି ସେ ଦାବିଟି ପୂରଣ ହେଉ ବୋଲି ଆଜ୍ଞା। ଆଉ ଯଦି ଆଜି ସମସ୍ତେ ଏକାଠି ଆମେ ହେଇଛୁ ଆଉ ଆଶାବାଦୀ ଅଛୁ, ଆମେ କାହିଁକି ନେଗେଟିଭିଟି ଆଡ଼କୁ ଚିନ୍ତା କରିବା? Let us think positive and ଆମେ କୌଣସି ପ୍ରେସରାଇଜେସନ୍ ପାଇଁ ଏଠି ଆସିନୁ ଗଭର୍ଣ୍ଣମେଣ୍ଟକୁ। ଯେମିତି ଅଶୋକ ପତି ଭାଇ ଟିକେ ସମୟ ଆଗରୁ କହୁଥିଲେ, ଅଖିଳ ଭାଇ ମଧ୍ୟ କହିଲେ, ଆମେ ଏଠି କୌଣସି ଜୋର ଜବରଦସ୍ତ କରିବା ପାଇଁ ଆସିନୁ। ଆମେ ଅଳି ରଖିଛୁ। ଆମେ କଳା ପାଇଁକି, ଆମ କଳାକାର ହିସାବରେ, ଆମେ ସିନେମା ଇଣ୍ଡଷ୍ଟ୍ରିରେ ଆମେ ଅଳି ରଖିଛୁ ଆମ ସରକାରଙ୍କ ସାମ୍ନାରେ, ଆମ ନେତାଙ୍କ ସାମ୍ନାରେ, ଆମ ନବୀନ ସାର୍ଙ୍କ ସାମ୍ନାରେ। ଆମ ଅଳିଟିକୁ ସେ ଶୁଣନ୍ତୁ। ଆଉ ମୁଁ ଭାବୁଛି he is more than a politician, he is a statesman, he is a visionary and he is himself an artist. ସେ ନିଶ୍ଚିତ ଭାବରେ ତାଙ୍କ ହୃଦୟ ଆମ କଥାକୁ ଶୁଣିବେ ଆଉ ଜାଣିବେ, ସେ ବୁଝିବେ। ହୁଏତ କେଉଁ କାମରେ ବ୍ୟସ୍ତ ରହିଯାଇଥାଇ ପାରନ୍ତି। ମୁଁ ଭାବୁଛି ଆମେ ନ ଜାଣିକି କାହା ବିଷୟରେ କହିବାଟା ଉଚିତ ହେବ ନାହିଁ। ସେ ନିଶ୍ଚୟ କେଉଁଠି ବ୍ୟସ୍ତ ରହିଯାଇଥିବେ ଆଣ୍ଡ ମୋର ଆଶା ଓ ବିଶ୍ୱାସ, ଯେତେବେଳେ ସେ ଜାଣିବାକୁ ପାଇବେ ବା ବ୍ୟସ୍ତତାରୁ ଫ୍ରି ହେବେ, ସେ ନିଶ୍ଚିତ ଭାବରେ ଏଇ ପରିବାର ସହିତ ଆସିକି ମିଶିବେ, ପରିବାର ପାଇଁ ସେ କହିବେ ଏବଂ ଆମ ଓଡ଼ିଶାର କଳାକାରମାନଙ୍କ ପାଇଁ, ଓଡ଼ିଆ ସିନେମା ପାଇଁକି ଯେଉଁ ଆମେ ଆନ୍ଦୋଳନ କରିଛୁ ବା ଯେଉଁ ଏକାଠି ହେଇଛୁ, ଯେଉଁ ଅଳି ରଖିଛୁ, ସେ ଅଳିରେ ସେ ମଧ୍ୟ ସାମିଲ ହେବେ। ଆଜ୍ଞା, ଅଖିଳ ଭାଇ ହେଉଛନ୍ତି ମୋର ଜଣେ ଅତି ପ୍ରିୟର ବଡ଼ ଭାଇ ଆଉ ମୁଁ ତାଙ୍କୁ ଭାରି ଭଲ ପାଏ। ଜଣେ ସୁନ୍ଦର ଆର୍ଟିଷ୍ଟ, ଜଣେ ସୁନ୍ଦର ପ୍ରଯୋଜକ ବି ଆଉ ଭଲ ମଣିଷ ବି। ଅଖିଳ ଭାଇ ମୋତେ ସେତିକି ଭଲ ପାଆନ୍ତି ଆଉ ମୁଁ ଆସିଛି ଗୋଟେ ପରିବାର ସଦସ୍ୟ ହିସାବରେ ଆଉ ମୋର କର୍ତ୍ତବ୍ୟ ଜଣେ ପରିବାର ସଦସ୍ୟ ହିସାବରେ ଯାହା, ମୁଁ ତାକୁ ନିଶ୍ଚୟ କରିବି, କାହିଁ କରିବିନି ଆଜ୍ଞା? ମୁଁ ତ ମୋର ବିଭିନ୍ନ କାର୍ଯ୍ୟକୁ ନେଇକି, ବାପାଙ୍କର ସ୍ୱାସ୍ଥ୍ୟକୁ ନେଇକି ଟିକେ ବ୍ୟସ୍ତତାରେ ରହିଛି। ବାପାଙ୍କ ଦେହ ଆଦୌ ଭଲ ନାହିଁ। ତ ମୁଁ ଆସିକି ପହଞ୍ଚିଛି ଏବଂ ମୁଁ ସନ୍ଦୀପ ସାର୍ଙ୍କୁ କହିଛି କି ତାଙ୍କର ଏ କଜ୍ ସହିତ ନିଶ୍ଚିତ ଭାବରେ ଅଛି। ଖାଲି ଫିଜିକାଲି ଯେ ରହିଗଲେ ମାନେ ଆମେ ରହିଛୁ ସେ କଥା ନୁହେଁ, emotionally, morally and by heart we are together, we are one family.